ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସୋମନାଥ ଦେବ ସରକାରୀ ହାଇସ୍କୁଲର ଛାତ୍ର ବିଶ୍ୱଜିତ ସ୍ୱାଇଁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ 544 ନମ୍ବର ରଖି A1 ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି ବିରଳ କୃତିତ୍ୱ ପାଇଁ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ସେନାପତି ସ୍କୁଲରେ ପହଞ୍ଚି କୃତିତ୍ୱ ହୋଇଥିବା ଛାତ୍ର ବିଶ୍ୱଜିତଙ୍କୁ ମିଠା ଖୁଆଇବା ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ପଟ୍ଟନାୟକ, ଶିକ୍ଷକ ରତ୍ନାକର ସାହୁ, ଛାତ୍ରର ଦାଦା ଉପସ୍ଥିତ ହୋଇଥିଲେ। ବିଶ୍ୱଜିତ କହିଥିଲେ, ଏହା ମୋ ପାଇଁ ଗୌରବ ବିଷୟ। ମୁଁ ମୋର ସମସ୍ତ ଶ୍ରେୟ ବାପା, ମା, ଭଉଣୀ, ଦାଦା ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦରେ ଏ ସଫଳତା ପାଇଛି। ମୁଁ ପାଠ ପଢ଼ି ଦେଶର ସେବା କରିବାକୁ ଇଚ୍ଛା ରଖିଛି।
ମୋ ନାଁ ବିଶ୍ୱମୋହନ ସ୍ୱାଇଁ।
କୋଉ ସ୍କୁଲ, କୋଉ ପାଠ ପଢୁଛ?
ସ୍କୁଲ ନାଁ ସୋମନାଥ ଦେବ ବିଦ୍ୟାପୀଠ ହରିହରା ସ୍କୁଲ।
କେତେ ମାର୍କ ରଖି ପାସ୍ କଲ?
544, 91%, 544।
ବର୍ତ୍ତମାନ
ଶ୍ରେୟ ତ ମୁଁ ନିଜର 12 ଘଣ୍ଟାର ପରିଶ୍ରମ, ଆଉ ମୋ ଦିଦିର ମୋ ପ୍ରତି ଗାଇଡ଼ନେସ୍, ଆଉ ମୋ ମାମାଙ୍କର ଇମୋସନାଲି ସପୋର୍ଟ, ଆଉ ମୋ ବାବାଙ୍କର ଫାଇନାନ୍ସିଆଲ ସପୋର୍ଟ, ଆଉ ମୋ ହେଡ଼ମିଷ୍ଟ୍ରେସଙ୍କର ବି ଆଶୀର୍ବାଦ ଅଛି ମୋ ଉପରେ କି ମୁଁ କେମିତି ଆଗକୁ ଆଗକୁ ଯିବି।
ଆଉ
ସାର୍ଙ୍କର, ଯିଏକି ମୋତେ କୋଚିଂ ଦେଇଥିଲେ ଆଉ ମୋତେ ସବୁବେଳେ ଆଡ଼ଭାଇସ୍ ଦେଉଥିଲେ କି ଆଗକୁ ଆଗକୁ କେମିତି କରିବୁ ମ୍ୟାଥରେ। ତ ତାଙ୍କରି ପାଇଁ ମୁଁ ମ୍ୟାଥରେ ବି 95% ରଖିଛି।
ପାଠ ପଢ଼ିଲା ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
12 ଘଣ୍ଟା। ନାଇଁ, ଅଲ୍ ଟିଚର ଗାଇଡ଼ କରନ୍ତି ଆଉ କରନ୍ତି କି ଭଲ ପାଠ ପଢ଼େ, ଖେଳା ଖେଳି ବି କରେ, କିନ୍ତୁ ପାଠକୁ ବେଶୀ ଶ୍ରେୟ ଦେବୁ।
କଣ ସବୁ ଗାଇଡ୍ କରନ୍ତି?
ଆଉ ମୋ ହେଡ଼୍ ମିସେସ୍ ଶ୍ରୀମତୀ ବୀଣାପାଣି ସେନାପତି ମୋତେ କ୍ଲାସ୍ ବି ଡାକିକି ପଚରା ପଚରି କରନ୍ତି କି କେମିତି କ'ଣ ହେଲା, ଏମିତି ଖେଳ କଥା ବି ପଚାରିଥାନ୍ତି।
ବର୍ତ୍ତମାନ ଏତେ ପାଠ ରଖିଛ?
ଇଣ୍ଡିଆନ୍ ଆର୍ମି ଫୋର୍ସରେ ମୁଁ ଜଏନ୍ କରିବି ବୋଲି ଆମର ଗୋଟେ ଆଶା ଅଛି, ଆଉ ତାକୁ ପୂରଣ କରି ରହିବି।
ଇଣ୍ଡିଆନ୍ ଆର୍ମି ଫୋର୍ସ ପାଇଁ ଏତେ ଦେଶ ପାଇଁ?
ନାଇଁ, ଦେଶର ସୁରକ୍ଷା କରିବା ନିହାତି ନିହାତି ଉଚିତ, କାରଣ ଦେଶଟା ଆମର ଏଇନା ଆଗକୁ ହେଇଯାଇଛି। ନାଇଁ, ଦେଶର କର୍ତ୍ତବ୍ୟ ହେଉଛି ନାଗରିକର ଗୋଟେ ପ୍ରଥମ କାମ, ତ ତାକୁ ଆମେ ଯେମିତି ଗୋଟେ ମନ୍ଦିର ସୁରକ୍ଷା ଦେବାକୁ ଚେଷ୍ଟା କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି କି ଦେଶର ସୁରକ୍ଷା ପାଇଁ କିଛି କର୍ତ୍ତବ୍ୟ କରିବା।
କଠିନ ପରିଶ୍ରମ, ଅଧ୍ୟବସାୟ ଜୀବନରେ ସଫଳତା ଆଣିବ। ମାନେ ଡେଟର୍ମିନେସନ୍, ଡେଡିକେସନ୍, ଡିଭୋସନ୍ ରହିଲେ ଯେକୌଣସି ପିଲା ଜୀବନରେ ସଫଳତା ପାଇପାରିବ। ବିଶେଷ କରି ବିଶ୍ୱମୋହନ ସଫଳତା ପାଇବାର କାରଣ ହେଲା ତା ନିଜର ଡେଟର୍ମିନେସନ୍, ଡେଡିକେସନ୍, ଡିଭୋସନ୍ ଓ ତାର ଭଉଣୀ ଋଷି ସ୍ୱାଇଁର ତା ପ୍ରତି ଯେଉଁ ପର୍ସନାଲ କେୟାର ତାର ସଫଳତାର ମୁଖ୍ୟ କାରଣ।
ତା ପାଇଁ ଆପଣଙ୍କର କେତେ ଆଶୀର୍ବାଦ ରହିବ?
ମୋର ଗର୍ବିତ ମୁଁ ଆଉ ବିଦ୍ୟାଳୟ, ମୁଁ ଏଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ତଥା ଅବସର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ତା ପ୍ରତି ମୋର ସଦା ଆଶୀର୍ବାଦ ରହିଛି। ତାର ପରିବାର, ତାର ଭଉଣୀ, ତାର ଭାଇ ମଧ୍ୟ ମୋ ପାଖରେ ପଢ଼ୁଥିଲେ ଓ ସେମାନେ ମଧ୍ୟ ସଫଳତା ସହିତ କୃତକାର୍ଯ୍ୟ ହାସଲ କଲେ।
କଣ କହିବାକୁ?
ଏଇଟା ନିଶ୍ଚିତ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଶ, ଆମ ଦେଶ ନାଗରିକ ହିସାବରେ ଦେଶର ସୁରକ୍ଷା ହେଉଛି ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ। ଦେଶ ଯଦି ସୁରକ୍ଷିତ ରହିଲା, ଆମେ ସୁରକ୍ଷିତ ରହିବା। ତେଣୁ ତାର ଯେଉଁ ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି, ଆନ୍ତରିକତା ସହ ସ୍ୱାଗତ କରୁଛି।
ବିଜୟ କୁମାର ସ୍ୱାଇଁ। ମୋ ପୁତୁରା ହେଉଛି ବିଶ୍ୱମୋହନ ସ୍ୱାଇଁ, ଯିଏକି ସୋମନାଥ ବିଦ୍ୟାପୀଠ ହରିରାଜପୁର ହାଇସ୍କୁଲର A1 ର୍ୟାଙ୍କରେ ସ୍କୋର କରିଛି। ଏଇଟା ଶୁଣି ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଏତେ କହିବେ ଆପଣଙ୍କର?
ସେଟା ସିଏ ତ ବହୁତ ବଢ଼ିଆ ଷ୍ଟେପ୍ ନେଇଛି, ମୁଁ ତ ତାକୁ welcome କରୁଛି। କାରଣ ପ୍ରତ୍ୟେକ ମେଧାବୀ ଛାତ୍ର ସମସ୍ତେ ଯାଉଛନ୍ତି, ବିଭିନ୍ନ ଅଲଗା ଅଲଗା ଲାଇନ୍ ଚୁଜ୍ କରୁଛନ୍ତି, ମେଡ଼ିକାଲ, ଇଞ୍ଜିନିୟରିଂ, କିନ୍ତୁ ସେ ଯେଉଁ ଲାଇନ୍ଟା ଚୁଜ୍ କରିଛି, ମୋତେ ଲାଗୁଛି ଏଇଟା welcome, ଏଇଟା ଭେରି ନାଇସ୍ ଚୁଜ୍। ସେଇଟା ଯାହା ପଦକ୍ଷେପ ନେଇଛି, ମୁଁ ତାକୁ ସ୍ୱାଗତ ଯୋଗ୍ୟ କରୁଛି। ଆଉ ସେଥିପାଇଁ ଯାହା ସପୋର୍ଟ ମିଳିବ, ଆମେ ବେଷ୍ଟ ଆମେ ତାକୁ ସାହାଯ୍ୟ କରିବୁ।
ଆପଣ ପୁତୁରା?
ସେଇଟା ତାର ତ ଡେଡିକେସନ୍, ପାଠପଢ଼ାରେ ଡେଡିକେସନ୍, ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ, ତାର ଟ୍ୟୁଟର, ଆଉ ଘରେ ତାର ପ୍ୟାରେଣ୍ଟସ୍ ଆଉ ତା ସିଷ୍ଟର, ଯିଏକି ତା ପାଇଁ ବହୁତ ହେଲ୍ପ କରିଛନ୍ତି। ସେ କେମିତି ସ୍କୁଲର କେମିତି ଉଜ୍ଜଳ ଭବିଷ୍ୟତ ନାଁ ରଖିବ, ସେଥିପାଇଁ ଆମର।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।